ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର। ଏସସିବି ମେଡିକାଲ ଟ୍ରମା କେୟାର ଆଇସିୟୁରେ ଭୟାବହ ଅଗ୍ନିକାଣ୍ଡ ଘଟି 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସୂଚନା ପାଇଁ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପରିଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିକାଣ୍ଡ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅଗ୍ନିକାଣ୍ଡରେ ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଏହା ସହ ଅନ୍ୟ ରୋଗୀମାନଙ୍କୁ ତୁରନ୍ତ ଉପଯୁକ୍ତ ସ୍ଥାନକୁ ସ୍ଥାନାନ୍ତର କରି ଚିକିତ୍ସା ଜାରି ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଅଗ୍ନିକାଣ୍ଡ ଯୋଗୁଁ ମୃତ୍ୟୁ ଘଟିଥିବା ପ୍ରତ୍ୟେକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। କଟକ ଏସସିବି ମେଡିକାଲ ଟ୍ରମା କେୟାର ଆଇସିୟୁରେ ଭୟାବହ ଅଗ୍ନିକାଣ୍ଡ ଘଟି 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5ରୁ ଅଧିକ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ମୁଖ୍ୟମନ୍ତ୍ରୀ ମୋହନ କୁମାର ମାଝୀ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଅଗ୍ନିକାଣ୍ଡ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କର ପରିବାରବର୍ଗଙ୍କୁ ଭେଟିବା ସହ ସମବେଦନା ଜଣାଇଛନ୍ତି। ଏପଟେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ରାଜ୍ୟପାଳ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗଭୀର ଶୋକ ପ୍ରକାଶ କରିଛନ୍ତି। ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ବା ସିଇବିଆଇ ସହିତ ମିଳିତ ଭାବରେ କର୍ପୋରେଟ ବ୍ୟାପାର ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା ନିବେଶକ ଶିକ୍ଷା ଏବଂ ସୁରକ୍ଷା ପାଣ୍ଠି ପ୍ରାଧିକରଣ ବା ଆଇଇପିଏଫ୍ଏ 27 ମାର୍ଚ୍ଚ 2026ରେ ଭୁବନେଶ୍ୱରରେ ଏକ ନିବେଶକ ଶିବିର ଆୟୋଜନ କରିବ। ଏହି କାର୍ଯ୍ୟକ୍ରମ ଜୟଦେବ ବିହାର ହୋଟେଲ ସ୍ୱସ୍ତି ପ୍ରିମିୟମ ନିକଟରେ ଅବସ୍ଥିତ ଇଭେଣ୍ଟ ସ୍କୋୟାରରେ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଜିକାଲିର ଯୁଗରେ ଚାକିରି ପଛରେ ନ ଗୋଡ଼େଇ ନିଜେ ସ୍ୱାବଲମ୍ବୀ ହେବା ଏବଂ ଅନ୍ୟକୁ ରୋଜଗାର ଦେବା ଏକ ବଡ଼ ଚ୍ୟାଲେଞ୍ଜ। କିନ୍ତୁ କୋରାପୁଟ ଜିଲ୍ଲାର ଜଣେ ବ୍ୟକ୍ତି ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଏହାକୁ ସମ୍ଭବ କରି ଦେଖାଇଛନ୍ତି। ସେ ହେଉଛନ୍ତି ନନ୍ଦପୁର ବ୍ଲକ ହିକିମପୁଟ ଗ୍ରାମର ନିତେଇ ଦଳେଇ। ଗତ 20 ବର୍ଷ ଧରି ମହୁ ଚାଷକୁ ନିଜର ବୃତ୍ତି ଭାବେ ଗ୍ରହଣ କରି ସେ ଅଞ୍ଚଳରେ ମହୁ ମାନବ ଭାବେ ପରିଚିତ। ତାଙ୍କର ଗୋମତୀ ଫାର୍ମ ଆଜି କେବଳ ମହୁ ଉତ୍ପାଦନ କେନ୍ଦ୍ର ନୁହେଁ, ବରଂ ଶହ ଶହ ମହିଳା ଓ ବେକାର ଯୁବକ ଯୁବତୀଙ୍କ ପାଇଁ ଏକ ପ୍ରଶିକ୍ଷଣ କେନ୍ଦ୍ର ପାଲଟିଛି। ଭୁବନେଶ୍ୱର ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ମାଟିର କଳାକୃତି ଦର୍ଶକଙ୍କ ମନ ଜିତୁଛି। ଟେରାକୋଟା ମୂର୍ତ୍ତି, ଘୋଡ଼ା, ହାତୀ ଓ ଘର ସଜା ସାମଗ୍ରୀ ପାଇଁ ଷ୍ଟଲ ଗୁଡ଼ିକରେ ବଢୁଛି ଭିଡ଼। ଓଡ଼ିଶାର କାରିଗରମାନଙ୍କ ହାତରେ କଳା ଆଜି ବିଶ୍ୱ ବଜାରରେ ନୂଆ ପରିଚୟ ସୃଷ୍ଟି କରୁଛି। ମାଟି କଣ୍ଢେଇ ଦେଇଛି ପରିଚୟ। ମାଟିରୁ ନିର୍ମିତ ମୂର୍ତ୍ତିରୁ ରୋଜଗାର ହେଉଛି ଲକ୍ଷ ଲକ୍ଷ ଟଙ୍କା। ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ କେବଳ ଏକ ସାଂସ୍କୃତିକ ସହର ନୁହେଁ, ବରଂ ଏକ ପ୍ରମୁଖ ଆର୍ଥିକ ଓ ବାଣିଜ୍ୟିକ କେନ୍ଦ୍ର ଭାବରେ ବିଶ୍ୱ ମାନଚିତ୍ରରେ ଉଭା ହୋଇଛି। ପ୍ରତିବର୍ଷ ପରି 2026 ମସିହାରେ ଆୟୋଜିତ ହୋଇଥିବା ଭୁବନେଶ୍ୱର ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ରାଜ୍ୟର ଅର୍ଥନୀତି ଓ ବିକାଶର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି। ଏହି ମେଳା ବିଶ୍ୱବ୍ୟାପୀ ବ୍ୟବସାୟୀ, ଶିଳ୍ପପତି ଏବଂ ଗ୍ରାହକମାନଙ୍କୁ ଏକାଠି କରିବାର ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ଏହି ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ସ୍ଥାନୀୟ ଶିଳ୍ପୀ, ହସ୍ତତନ୍ତ ଏବଂ କୃଷିଜାତ ଦ୍ରବ୍ୟକୁ ବିଶ୍ୱ ବଜାରରେ ପହଞ୍ଚାଇବା। ମୁଖା ଦେଇଛି ନୂଆ ପରିଚୟ। ନିଜର ହାତର କଳା ଓ ଅଦମ୍ୟ ପରିଶ୍ରମରେ ଏବେ ବେଶ ଚର୍ଚ୍ଚାରେ ଅଛନ୍ତି ଜଣେ କାରିଗର। ସେହି କାରିଗର ହେଲେ ପ୍ରଦୀପ ରଣା। ଦୀର୍ଘ ବର୍ଷ ଧରି ସେ ନିଜ ହାତରେ ବିଭିନ୍ନ ପ୍ରକାରର ମୁଖା ତିଆରି କରି ଲୋକଙ୍କ ମନ ଜିତିଛନ୍ତି। ସାଧାରଣ ପରିବାରରୁ ଆସିଥିଲେ ମଧ୍ୟ ନିଜର ପ୍ରତିଭା ଓ କଳା ପ୍ରତି ଭଲ ପାଇବା ଦ୍ୱାରା ସେ ଆଜି ଏକ ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି। ପ୍ରଦୀପ ରଣା ମୁଖ୍ୟତଃ ରାମଲୀଳା ନାଟକରେ ଅଭିନୟ କରୁଥିବା ବିଭିନ୍ନ ଚରିତ୍ର ପାଇଁ ମୁଖା ତିଆରି କରନ୍ତି। ରାମଲୀଳା ଓ ଅନ୍ୟାନ୍ୟ ପୌରାଣିକ ନାଟକରେ ଏହି ମୁଖାର ଅତ୍ୟନ୍ତ ଗୁରୁତ୍ୱ ରହିଛି। ରାବଣ, ହନୁମାନ, ଜଟାୟୁ, ବିଭୀଷଣ ଓ ଅନ୍ୟାନ୍ୟ ଚରିତ୍ର ପାଇଁ ସେ ଅତ୍ୟନ୍ତ ସୁନ୍ଦର ଓ ନିଆରା ମୁଖା ତିଆରି କରନ୍ତି। ଏହି ମୁଖା ଗୁଡ଼ିକୁ ଦେଖିଲେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ଏହାର ରଙ୍ଗ ଓ ଆକୃତି ଓ ଡିଜାଇନ ବହୁତ ଆକର୍ଷଣୀୟ ହୋଇଥାଏ। ମାର୍ଚ୍ଚ 15 ରବିବାର ସନ୍ଧ୍ୟା 5ଟା 30ରେ ପୂର୍ବ ନିର୍ଦ୍ଧାରିତ ସମୟ ନିର୍ଘଣ୍ଟରେ ଦଧି ଭାଣ୍ଡ ଭଙ୍ଗାଯାଇଛି। 3 ଦିନ ଧରି ଫଗୁଆ ପଡ଼ାରେ ହରିନାମ ହରି ସଂକୀର୍ତ୍ତନରେ ସ୍ୱର ଶୁଭୁଥିଲା। ସାରା ଅଞ୍ଚଳ ମହାମନ୍ତ୍ର ଧ୍ୱନିରେ ଆଚ୍ଛାଦିତ ହେଉଥିଲା। ଏହି ପାବନ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଫଗୁଆପଡ଼ା ଶ୍ରୀ ଶ୍ରୀ ରାଧା କୃଷ୍ଣାୟ କମିଟି। କମିଟିର ନିଷ୍ପତ୍ତି ଓ ଅନୁରୋଧ କ୍ରମେ ଏହି ଅଖଣ୍ଡ ଅଷ୍ଟପ୍ରହର କର୍ତ୍ତା ଓ କର୍ତ୍ତୀର ଦାୟିତ୍ୱ ନିଭାଇଥିଲେ ଶ୍ରୀକାନ୍ତ ପଟେଲ ଓ ତାଙ୍କ ସହଧର୍ମିଣୀ ପଦ୍ମିନୀ ପଟେଲ। ତେବେ ଏହି ପବିତ୍ର ହରିନାମ ସଂକୀର୍ତ୍ତନ ସମାପ୍ତ ହୋଇଛି।
ମାର୍ଚ୍ଚ 15 ତାରିଖ ରବିବାର ସନ୍ଧ୍ୟା 6:30 ପାଖାପାଖି ସମୟରେ ଘଟିଛି ଏହି ଦୁର୍ଘଟଣା। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ଭୟଙ୍କର ବ୍ଲାଷ୍ଟିଂ ସହ ଧୂଆଁ ବାହାରିବା ପରେ ଲୋକେ ଜାଣିବା ସହ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇ ସୁନ୍ଦରଗଡ଼ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଫୋମ୍ ଓ ପାଣି ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ଏଥିରେ କାହାରି ଜୀବନ ହାନି ହୋଇନଥିବା ଜଣାପଡ଼ିଛି। ତେବେ ହଷ୍ଟେଲରେ ବହୁ କ୍ଷମତା ସମ୍ପନ୍ନ ବିଦ୍ୟୁତ ଉପକରଣ, ଇନଭର୍ଟର ଓ ଉଚ୍ଚ କ୍ଷମତା ସମ୍ପନ୍ନ ବ୍ୟାଟେରୀ ଜଳି ନଷ୍ଟ ହୋଇଯାଇଛି। ମାର୍ଚ୍ଚ 15 ତାରିଖ ରବିବାର ରାଜ୍ୟ ସାରା ବ୍ରାହ୍ମଣ ମୁଖିଆଙ୍କ ସୁନ୍ଦରଗଡ଼ରେ ଭିଡ଼ ଜମିଛି। ଓଡ଼ିଶା ବ୍ରାହ୍ମଣ ମହାସଂଘ ସୁନ୍ଦରଗଡ଼ ଶାଖା ଦ୍ୱାରା ଜିଲ୍ଲା ସ୍ତରୀୟ ବ୍ରାହ୍ମଣ ପରିବାର ସମାବେଶ ସିଭିକ ସେଣ୍ଟରରେ ହେଉଥିବା ବେଳେ ଏହାକୁ ଅଧିକ ଲୋକାଭିମୁଖ ଓ ସୁଦୂର ପ୍ରସାରୀ ତଥା ଏହି ସମାଜର ଏକତାକୁ ଅଧିକ ମଜବୁତ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ବ୍ରାହ୍ମଣ ମୁଖିଆମାନେ ଯୋଗ ଦେଇଛନ୍ତି।